ଭାରତ ଚୀନ ସୀମାରେ ଯେତେବେଳେ ଉତ୍ତେଜନା ଲାଗି ରହିଛି, ହିମାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଚୀନ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ନେଇ ଦୁଇ ଦେଶର ସେନା ଭିତରେ ସଂଘର୍ଷ ହୋଇଛି। ଠିକ୍ ସେତିକି ବେଳେ ଭାରତ ନିଜର ସବୁଠାରୁ ଶକ୍ତିଶାଳୀ ମିସାଇଲ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କରିଛି। ଧାମରାର ଅବ୍ଦୁଲ କଲାମ ଦ୍ୱୀପରୁ ଏହି ମିସାଇଲର ପରୀକ୍ଷଣ ହୋଇଛି। ଭାରତର ଏହି ପରୀକ୍ଷଣରେ ଚୀନ ଭୟଭୀତ ହୋଇଛି। ନିକଟରେ ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ ଭାରତ ଶକ୍ତିଶାଳୀ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ ପାଇଁ ଘୋଷଣା କରିଥିଲା। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା ହେଉଛି 5500 କିଲୋମିଟର। ଏହି ରେଞ୍ଜରେ ଚୀନଠାରୁ ଆରମ୍ଭ କରି ରୁଷ ବି ଆସୁଛି। ଏହାଛଡ଼ା ଏହି ମିସାଇଲ 1360 କିଲୋଗ୍ରାମର ଆଣବିକ ହତିଆର ନେବା ପାଇଁ ବି ସକ୍ଷମ। ଅଗ୍ନି 5ର ଲମ୍ବ 17.5 ମିଟର ହୋଇଥିବା ବେଳେ ଓଜନ 50,000 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଅଗ୍ନି 5 ମିସାଇଲ ଭାରତର ପ୍ରଥମ ଏବଂ ଏକମାତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବୋଲି କୁହାଯାଉଛି। ଏ ମିସାଇଲର ରେଞ୍ଜରେ ପାକିସ୍ତାନ ଆଉ ଚୀନ ଆସୁଛି। ଏ ମିସାଇଲକୁ ଡିଆରଡିଓ ପ୍ରସ୍ତୁତ କରିଛି। ଏହା ଏକ ସଙ୍ଗରେ ଅନେକ ଯୁଦ୍ଧାସ୍ତ୍ର ନେବାରେ ସକ୍ଷମ। କୁହାଯାଉଛି, ଅଗ୍ନି 5 ଏକାଥରକେ ଅନେକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ଅଗ୍ନି 5କୁ ଅତି ସହଜରେ ଏବଂ ଅଳ୍ପ ସମୟରେ ମୁତୟନ କରାଯାଇପାରିବ। ଏ ମିସାଇଲ ଘଣ୍ଟା ପ୍ରତି 29,401 କିଲୋମିଟର ବେଗରେ ଯାଇପାରିବ। ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷଣ କରି ଭାରତ ଚୀନକୁ ଚେତାବନୀ ଦେଇଥିବା ବେଳେ ପରୀକ୍ଷଣ ବେଳେ ଏହାର ଆଲୋକ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। 10ଟି ଜିଲ୍ଲାରେ ଏହା ଦୃଶ୍ୟମାନ ହୋଇଛି। କଟକ ଜିଲ୍ଲାର ଟାଙ୍ଗୀ, କେନ୍ଦୁଝରର ଆନନ୍ଦପୁର, ଗଞ୍ଜାମର ଖଲିକୋଟ, ବାଲେଶ୍ୱର ଓ ବସ୍ତା, ଭଦ୍ରକର ଚାନ୍ଦବାଲି, ଯାଜପୁର, କେନ୍ଦ୍ରାପଡ଼ା, ପୁରୀର ଅସ୍ତରଙ୍ଗ ଏବଂ ସୁନ୍ଦରଗଡ଼ ଜିଲ୍ଲା ଆକାଶରେ ଆଖି ଝଲସାଇ ଦେବା ଭଳି ଆଲୋକ ଦେଖିବାକୁ ମିଳିଛି। ଏହାକୁ ନେଇ ଲୋକଙ୍କ ମନରେ ଉତ୍ସୁକତା ଭରିଯାଇଥିଲା। ପ୍ରକୃତରେ ଏହା କ'ଣ ବୋଲି ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିଥିଲା। ହେଲେ ଅଗ୍ନି 5 ପରୀକ୍ଷଣ ଖବର ଆସିବା ପରେ ଅନୁମାନ କରାଯାଉଛି ଯେ ଏହି ଆଲୋକ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟର ହୋଇଥାଇପାରେ। ଏବେ ଆସିବା ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟରେ ଇଡି ଖୋଳତାଡ଼ କରୁଥିବା ବେଳେ ଏବେ ଏହି ମାମଲା ସଂସଦରେ ଉଠିଛି। ଲୋକସଭାରେ ଅର୍ଚ୍ଚନା ନାଗଫାସ ପ୍ରସଙ୍ଗ ଉଠାଇଛନ୍ତି ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ। ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଏହା ସହିତ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ସମସ୍ତ ବ୍ୟକ୍ତିଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି ସେ।
ପାର୍ଲାମେଣ୍ଟରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି କଲେ ସୁରେଶ ପୂଜାରୀ।
This is regarding the
Archana ନାଗଙ୍କ ହନିଟ୍ରାପ୍ ଓ ମନି ଲଣ୍ଡରିଂ ମାମଲା ଓଡ଼ିଶା ଡେଇଁ ଏବେ ଦିଲ୍ଲୀରେ ପହଞ୍ଚିଛି। ବିଜେପି ସାଂସଦ ସୁରେଶ ପୂଜାରୀ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି।
Nowadays leading to the
ଅର୍ଚ୍ଚନାଙ୍କ ନାଗଫାସରେ ବହୁ ବଡ଼ବଡ଼ିଆ ଫସିଥିବାର ଅଭିଯୋଗ କରି ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। କହିଛନ୍ତି, ଅର୍ଚ୍ଚନାଙ୍କ ହନିଟ୍ରାପ୍ରେ ବଡ଼ ବଡ଼ ରାଜନେତା, ବଡ଼ ବଡ଼ ବ୍ୟବସାୟୀ, ବିଲ୍ଡର, ଫିଲ୍ମ ପ୍ରଯୋଜକ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଫିସର ଫସିଛନ୍ତି। ଅର୍ଚ୍ଚନା ଏକ ବଡ଼ ସେକ୍ସ ର୍ୟାକେଟ୍ ଚଳାଉଥିଲେ। ସେହି ସେକ୍ସ ର୍ୟାକେଟ୍ ସହାୟତାରେ ସେ ବହୁ ଲୋକଙ୍କୁ ପ୍ରଭାବିତ କରି ବିଭିନ୍ନ ପ୍ରକାର ସୁବିଧା ହାତେଇଥିଲେ। ତେଣୁ ଏହି ମାମଲାର ସିବିଆଇ ତଦନ୍ତ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ।
Thereby will cause harm to the system itself unless an impartial and thorough inquiry is conducted by competent agency like the Central Bureau of Investigation and all the culprits are nabbed and tried by a fast track court.
କେବଳ ସିବିଆଇ ତଦନ୍ତ ନୁହେଁ, ଫାଷ୍ଟ୍ରାକ୍ କୋର୍ଟରେ ମାମଲାର ବିଚାର କରିବାକୁ ଦାବି କରିଛନ୍ତି ପୂଜାରୀ। ଏଥିସହ ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି।
I request the Honorable Minister of Personnel, Public Grievance, Pension to take up the matter with the state government of Odisha and direct the CBI to investigate the entire episode, nab all the culprits and put all the accused person to trial by a fast track court to restore faith of the people back on the system.
ପୂର୍ବରୁ ବିଧାନସଭାରେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ହଲାବୋଲ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ଅନ୍ୟପଟେ ଏ ଘଟଣାର ତଦନ୍ତ ଇଡି ଜାରି ରଖିଥିବା ବେଳେ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା 10ରୁ ଅଧିକ ଲୋକଙ୍କୁ ଜେରା କରି ଛାଡ଼ି ଦେଇଛି ଇଡି। କିନ୍ତୁ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଇଡି ଆଗରେ ଅର୍ଚ୍ଚନାଙ୍କ ଅଭିନୟ। ଅସୁସ୍ଥ ଅଭିଯୋଗ ପରେ ଯାଞ୍ଚ କଲେ ଡାକ୍ତର। ପ୍ରଥମ 7 ଦିନ ଇଡି ଅଧିକାରୀଙ୍କୁ ଭୁଆଁ ବୁଲାଇବା ପରେ ଦ୍ୱିତୀୟ ଦଫାରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ସ୍ୱାମୀ ଜଗବନ୍ଧୁଙ୍କୁ ବି ରିମାଣ୍ଡରେ ନେଇଛି। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ନାଗପେଡ଼ି ଖୋଲିବାକୁ ଇଡି ଅଧିକାରୀମାନେ ମାରାଥନ ଜେରା କରୁଛନ୍ତି। ହେଲେ ରିମାଣ୍ଡର ସମୟ ଗଡ଼ାଇବା ପାଇଁ ଚାଲାକ ଅର୍ଚ୍ଚନା ପୁଣି ନୂଆ ନାଟକ କରିଛନ୍ତି। ସୂଚନା ଅନୁସାରେ ଜେରା ବେଳେ ସେ ଦେହ ଖରାପର ଅଭିନୟ କରିଥିଲେ। ଅର୍ଚ୍ଚନାଙ୍କ ଅଭିନୟ ଦେଖି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଡାକ୍ତରଙ୍କୁ ଡକାଯାଇଥିଲା। ହେଲେ ସେ ସୁସ୍ଥ ଥିବା କହିଥିଲେ ଡାକ୍ତର। ତାପରେ ପୁଣି ଥରେ ନାଗଚାନ୍ଦ ଦମ୍ପତିଙ୍କୁ ଗୋଟିଏ ରୁମ୍ରେ ବସାଇ ଜେରା କରୁଛନ୍ତି ଇଡି ଅଧିକାରୀ। ତେବେ ଇଡିକୁ ଭୁଆଁ ବୁଲାଇବା କଥାକୁ ଖଣ୍ଡନ କରିଛନ୍ତି ଅର୍ଚ୍ଚନା ନାଗଙ୍କ ଓକିଲ।
କିନ୍ତୁ କେଉଁ ମାତ୍ରା, କେଉଁ ପରିପ୍ରେକ୍ଷୀରେ ସେ କେଉଁ କଥା କହିଛନ୍ତି, ତାର ଉତ୍ତର କେବଳ ସେଇ ରଖିପାରିବେ ଆଣ୍ଡ ସେ ବି ରଖୁଛନ୍ତି। ଯେମିତି ତାଙ୍କୁ ପଚରା ହେଉଛି, ସେମିତି ସେ ଉତ୍ତର ରଖୁଛନ୍ତି।
ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତ କରୁଛି, କିନ୍ତୁ ଏହି ମାମଲାରେ ଏଭଳି ଅନେକ ଦିଗ ରହିଛି ଯାହା ପୋଲିସର ତଦନ୍ତ ପରିସରଭୁକ୍ତ। ସେହିସବୁ ଦିଗରେ ଇଡି ତଦନ୍ତ କରିପାରିବ ନାହିଁ। କିନ୍ତୁ ପୋଲିସ ଠିକ୍ରେ ତଦନ୍ତ କରୁନଥିବାରୁ ସିବିଆଇ ତଦନ୍ତ କଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର କାହାଣୀ ପଦାକୁ ଆସିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି, ବିନୟ ଓ ସମୀରଙ୍କ ସହ ଶ୍ରୀମା ଶତପଥୀ, ଜ୍ୟୋତିପ୍ରକାଶ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ପୁଣି ଥରେ ଦାବି ଦୋହରାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କୁ ଭେଟିଛନ୍ତି। ଦାବି ଜଣାଇବା ସହିତ ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆଉ ଓଡ଼ିଶାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, କିନ୍ତୁ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନ ହେବା ଚିନ୍ତାଜନକ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହି ଯୋଜନା ରାଜ୍ୟରେ ଲାଗୁ ହୋଇନଥିବାରୁ ଓଡ଼ିଶା ବାହାରେ କାମ କରୁଥିବା ପ୍ରାୟ 1 କୋଟି ଲୋକଙ୍କ ସମେତ 4.5 କୋଟି ଓଡ଼ିଆ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିପାରିବେ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଦେଶର 20ଟି ରାଜ୍ୟ ନିଜସ୍ୱ ସ୍ୱାସ୍ଥ୍ୟ ଯୋଜନା ସହିତ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି। ହେଲେ ରାଜନୈତିକ ଅଭିସନ୍ଧି କାରଣରୁ ଓଡ଼ିଶା ସରକାର ଏହି ଯୋଜନା ଲାଗୁ କରୁନଥିବା ଅଭିଯୋଗ ହୋଇଛି।
ଯେଉଁମାନେ ନିଜର ଯୋଜନା ବି ଚଲେଇଛନ୍ତି, କିଛି ଅସୁବିଧା ନାହିଁ, ସପ୍ଲିମେଣ୍ଟେସନ୍ ହେଇପାରିବ। ଆପଣ ବି ନିଜର ଯୋଜନା ଚଲାନ୍ତୁ, କିନ୍ତୁ ଯେତେବେଳେ ଲୋକଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଗୋଟେ ଭଲ କଲ୍ୟାଣକାରୀ କାର୍ଯ୍ୟ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ୟାକୁ ବି ଆପଣେଇବା କଥା। ଆମ ଲୋକ ଲାଭାନ୍ୱିତ ହୁଅନ୍ତୁ, ଅଧିକ ମାତ୍ରାରେ ଲାଭାନ୍ୱିତ ହୁଅନ୍ତୁ, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କୁ ମନରେ ରଖିବା କଥା। ବିକାଶର କୌଣସି ଦଳ ହେବା କଥା ନୁହେଁ।
କ୍ଲାଭାମ 625 ନକଲି ଔଷଧର ଚେର ହିମାଚଳରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଏନେଇ ସୂଚନା ଦେଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଓଡ଼ିଶାରେ ଏହି ମେଡିସିନର ସପ୍ଲାଏ କରିନଥିବା କମ୍ପାନୀ ସ୍ପଷ୍ଟ କରିବା ପରେ ଡ୍ରଗ୍ କଣ୍ଟ୍ରୋଲର ତରଫରୁ କାର୍ଯ୍ୟାନୁଷ୍ଠାନ ବି ଆରମ୍ଭ ହୋଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ନକଲି ଔଷଧ କାରବାର କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ରାଜ୍ୟ ବାହାରକୁ ଲମ୍ବିଛି ନକଲି ଔଷଧର ଚେର। ନକଲି କ୍ଲାଭାମ 625ର ହିମାଚଳ ଲିଙ୍କ। ନକଲି ଔଷଧ ନେଇ ଚିନ୍ତା ବଢ଼ିଥିବା ବେଳେ ସାଂଘାତିକ କଥା ସାମ୍ନାକୁ ଆସିଛି। ନକଲି ଔଷଧର ଚେର ରାଜ୍ୟ ବାହାରକୁ ଲମ୍ବିଛି। ବିଶେଷ କରି କ୍ଲାଭାମ 625 ନକଲି ଔଷଧ ପଛରେ ରହିଛି ହିମାଚଳ ଲିଙ୍କ। ପୂର୍ବରୁ ଜବତ ହୋଇଥିବା ନକଲି ଟେଲମା 40 ମାମଲା ସହ ମଧ୍ୟ ରାଜ୍ୟ ବାହାରର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଓଡ଼ିଶାରେ କ୍ଲାଭାମ 625 ମେଡିସିନ ସପ୍ଲାଇ ହୋଇନଥିବା ଏହାର ପ୍ରସ୍ତୁତକାରୀ କମ୍ପାନୀ ଆଲକେମ୍ କହିଛି। ଫଳରେ ଓଡ଼ିଶାକୁ ଏହି ନକଲି ଔଷଧ କିପରି ଆସିଲା, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ନକଲି ଔଷଧକୁ ନେଇ ଡ୍ରଗ୍ କଣ୍ଟ୍ରୋଲ ତରଫରୁ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଛି। ରାଜଧାନୀର ଅଶୋକନଗରରେ ଥିବା କିରଣ ଫାର୍ମାସ୍ୟୁଟିକାଲରେ ଚଢ଼ାଉ କରି 65,000 ଟଙ୍କାର ନକଲି କ୍ଲାଭାମ 625 ଜବତ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏହି ବ୍ୟାଚ୍ ନମ୍ବରର ସବୁ କ୍ଲାଭାମ 625 ମେଡିସିନକୁ ମାର୍କେଟରୁ ଜବତ କରିନେଇଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏହାସହ ନକଲି ମେଡିସିନ ଯୋଗାଉଥିବାରୁ କିରଣ ଫାର୍ମାସ୍ୟୁଟିକାଲ ନାମରେ କୋର୍ଟରେ ମାମଲା ଦାୟର କରିଛି ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ, ନକଲି ଔଷଧ ବ୍ୟବସାୟ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ନକଲି ଔଷଧ କାରବାର କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ନକଲି ଔଷଧ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଡ୍ରଗ୍ କଣ୍ଟ୍ରୋଲର କହିଛନ୍ତି, ରିଟେଲ ଓ ହୋଲସେଲ ପଏଣ୍ଟ ଉପରେ ନଜର ରଖାଯାଇଛି।
କାମ ଅନବରତ ଚାଲିଛି ଆଉ ସବୁବେଳେ ହେଉଛି। ଏବେ ଅନ୍ୟ ପ୍ରଦେଶରେ ଯେଉଁ ଟାଇପ୍ର ଜିନିଷ ଗୁଡ଼ା ଦରକାର, ପ୍ରୋବାବ୍ଲି ଆମର ଯେଉଁ ଓଡ଼ିଶାରୁ ଯେଉଁ ଇନପୁଟ୍ ଯାଇଛି, ସେଇ ବେସିସ୍ରେ ହିମାଚଳ ପ୍ରଦେଶରେ ମଧ୍ୟ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। କେଉଁ ଜାଗାରେ ଏଗୁଡ଼ା ସବୁ ତିଆରି ହେଉଥିଲା, ସେ ଜିନିଷ ଆମକୁ ସବୁ ଜିନିଷ ଇଏ କରିକି ଖୋଳତାଡ଼ କରିକି ଇଏ କରା ରଖାହେଉଛି। ଆଉ ଏହାର ମେନ୍ କଥା ହେଲା, କେତେ ଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଥିବ, ସେଇଟାକୁ ଆମେ ଡିସକ୍ଲୋଜ୍ କରିବାଟା ଠିକ୍ ନୁହେଁ।
ମେଡିସିନ ଯୋଉ ଧରପକଡ଼ ଚାଲିଛି, ତାର କଣ ହବ ଆଗକୁ ଯୋଉ ମେଡିସିନ?
ଦୃଢ଼ ହସ୍ତରେ ଦମନ କରାଯିବ। କୌଣସି କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ନକଲି ବଜାର କରୁଥିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଔଷଧ କିଣିବା ବେଳେ କ'ଣ କରିବେ ଗ୍ରାହକ? ମେଡିସିନ କିଣିବା ବେଳେ ବ୍ୟାଚ୍ ନମ୍ବର ଓ ବାରକୋଡ୍ ଚେକ୍ କରନ୍ତୁ। ମେଡିସିନ ଉପରେ ଲେଖାଯାଇଥିବା ନାଁ ଓ ସ୍ପେଲିଂକୁ ଭଲ କରି ଦେଖନ୍ତୁ। ମେଡିସିନ ଆଣିବା ବେଳେ ନିଶ୍ଚିତ ଭାବେ ବିଲ୍ ଆଣନ୍ତୁ। ଯେତେ ସମ୍ଭବ ଅନଲାଇନରେ ମେଡିସିନ କିଣିବାରୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁମାନେ ଦୁର୍ନୀତି କରନ୍ତି ସେମାନଙ୍କୁ ପୋଲିସ ଧରେ, ହେଲେ ଯେତେବେଳେ ପୋଲିସ ଦୁର୍ନୀତିଗ୍ରସ୍ତ ହୋଇଯାଏ ସେତେବେଳେ ତାକୁ ଧରିବା କଷ୍ଟକର ହୋଇପଡ଼େ। ଆଉ କ୍ଷମତାର ଦୁରୁପଯୋଗ କରି ସମ୍ପତ୍ତି ବଢ଼ାଇ ଚାଲିଥାନ୍ତି ଦୁର୍ନୀତିଖୋର ପୋଲିସ ବାବୁ। ସେମିତି ଜଣେ ପୋଲିସକୁ ଧରିଛି ଭିଜିଲାନ୍ସ। ଚଢ଼ାଉ ପରେ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି।
ପୁଳା ପୁଳା ଟଙ୍କା, ଆକର୍ଷଣୀୟ ଡିଜାଇନର ଗହଣା, 14ଟି ବ୍ୟାଙ୍କ ଆକାଉଣ୍ଟ, ଲକ୍ଷ ଲକ୍ଷ ଟଙ୍କାର ଜମା। ଭିଜିଲାନ୍ସ ଚକ୍ରବ୍ୟୁହରେ ଅଭିମନ୍ୟୁ। କୋଟିପତି ସବ୍ ଇନ୍ସପେକ୍ଟରଙ୍କ ଘରେ ହୋଇଥିବା ଚଢ଼ାଉ ବେଳର ଇଏ ହେଉଛି ଚିତ୍ର। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ପାଇକନଗର ଚଢ଼ାଉ ସମୟରେ ଠାବ ହୋଇଛି 14ଟି ବ୍ୟାଙ୍କ ଆକାଉଣ୍ଟ, ନଗଦ 1.5 ଲକ୍ଷ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା।
ଏତେ ଟଙ୍କା ସେ କେମିତି କମେଇଲେ, ତାଙ୍କ ଦରମା କେତେ ଏବଂ ବର୍ତ୍ତମାନ ସେ ଏତେ ଟଙ୍କାର ମାଲିକ କେମିତି ହେଲେ? ଦେଖିବା, ଭୁବନେଶ୍ୱରର ପ୍ରାଇମ୍ ଲୋକେସନର ପ୍ଲଟ୍ କଥା କୁହନ୍ତୁ, ନୟାଗଡ଼ରେ ଥିବା ଜମି କଥା କୁହନ୍ତୁ, ନୟାଗଡ଼ରେ ଥିବା ଘର କଥା କୁହନ୍ତୁ, ତେବେ ଏତେ କମ୍ ଦିନରେ ଏତେ ଟଙ୍କା ସେ କେମିତି କମେଇଲେ, ଯେଉଁଥିପାଇଁ କି ତାଙ୍କ ନାଁରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଯିବ। ତାଙ୍କ ବିରୋଧରେ ଏକାଧିକ ଲୋକ ବିଭିନ୍ନ ସମୟରେ ପିଟିସନ ପକାଉଥିଲେ ଯେ ବାବୁ ଜଣକ ଯେହେତୁ ଥାନା ବାବୁ ଥିଲେ, ସେଥିପାଇଁ କି ବିନା ଟଙ୍କାରେ କୌଣସି କାମ କରୁନଥିଲେ। ଏ କଥା ମଧ୍ୟ ଭିଜିଲାନ୍ସ ପାଖରେ ଲିଖିତ ଆକାରରେ ପଡ଼ିଥିଲା।
କୋଟିପତି ପୋଲିସ ବାବୁଙ୍କ ସମ୍ପତ୍ତିର ତାଲିକା ଖୁବ୍ ଲମ୍ବା। ପ୍ରାଥମିକ ପର୍ଯ୍ୟାୟରେ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ପାଇକନଗରରେ 4 ମହଲା ବିଶିଷ୍ଟ କୋଠା, 10,000 ବର୍ଗ ଫୁଟ ପରିସରରେ ଛିଡ଼ା ହୋଇଛି ଏହି କୋଠା। ନୟାଗଡ଼ ନାଚିପୁରରେ ଏକ ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱରରେ 7ଟି ଏବଂ ନୟାଗଡ଼ରେ ଗୋଟିଏ ପ୍ଲଟ। ବ୍ୟାଙ୍କ ଖାତାରେ 78 ଲକ୍ଷ ଟଙ୍କା ଜମା, 3ଟି ଦୁଇ ଚକିଆ ଗାଡ଼ି। ଅଭିମନ୍ୟୁ ଚୌଧୁରୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ସମ୍ପର୍କରେ ଏବେ ଆକଳନ ଚାଲିଥିବା ବେଳେ ଭୁବନେଶ୍ୱର ଘରର ମୂଲ୍ୟ 1.5 କୋଟି ବୋଲି ଆକଳନ କରାଯାଉଛି। କୋଠାଟି 10,000 ସ୍କୋୟାର ଫିଟ୍ ପରିସରରେ ଥିବାରୁ ଏହାର ମୂଲ୍ୟ ଢେର ଅଧିକ ହେବ ବୋଲି ଜଣାପଡ଼ିଛି।
Around 1.75 lakh cash ତାର ଘରରୁ ରିକଭରି ହେଇଛୁ। ଇନ୍ ଆଡିସନ୍ ଟୁ that ଆମେ ପାଇଲୁ କି ସେ ଆରାଉଣ୍ଡ 7ଟା ପ୍ଲଟ୍ କିଣିଛି ଭୁବନେଶ୍ୱର ଏରିଆ ଭିତରେ, 7 ପ୍ଲଟ୍। ଗୋଟେ ପ୍ଲଟ୍ ଇଏ ସାଲରେ କିଣିଛି, ଆରାଉଣ୍ଡ 77 ଲାଖ ପ୍ଲଟ୍ କିଣିଛି this year. ସେ ଯେଉଁ ଘର ରହୁଥିଲା, that is a four storied ଘର, ସେ ମଧ୍ୟ ଆରାଉଣ୍ଡ 1.5 କ୍ରୋର୍ ତାର ଭ୍ୟାଲୁଏସନ୍ ଆସୁଛି ଯାହା ଘରରେ ସର୍ଚ୍ଚ ହେଇଥିଲା। ଇନ୍ ଆଡିସନ୍ ଟୁ that ତାର ସେଭିଙ୍ଗସ୍, ବ୍ୟାଙ୍କ ଡେପୋଜିଟ୍ ସବୁ ମିଶାଇକି around 78 lakhs bank deposits ଅଛି ତାର ସେଭିଙ୍ଗସ୍ ବ୍ୟାଙ୍କ ଆଣ୍ଡ।
ଆଇନ ଶୃଙ୍ଖଳାର ତଦାରଖ କରୁଥିବା, ଆଇନକୁ ବୁଝୁଥିବା ଜଣେ ପୋଲିସ ବାବୁଙ୍କ ଘରେ ଯେତେବେଳେ ଆୟୁର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ବିଭିନ୍ନ ପରିବା ଉତ୍ପାଦନରେ ଅଗ୍ରଣୀ ଥିବା ନେଇ ବିଧାନସଭାରେ ରାଜ୍ୟ କୃଷିମନ୍ତ୍ରୀ ସୂଚନା ଦେଉଥିବା ବେଳେ ବାସ୍ତବ ତଥ୍ୟ କିଛି ଭିନ୍ନ କଥା କହୁଛି। କନ୍ଦମୂଳ, ବାଇଗଣ, କୋବି ଭଳି ପରିବା ଉତ୍ପାଦନରେ ଓଡ଼ିଶା ଦେଶରେ ଆଗୁଆ କୁହାଯାଉଥିବା ବେଳେ ଏବେ ବି ବିଭିନ୍ନ ପରିବା ପାଇଁ କେମିତି ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ତାହା ସାମ୍ନାକୁ ଆସିଛି। ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶା ପରିବା ବଜାରରେ କାହାର କବ୍ଜା? ବିଧାନସଭାରେ ଉତ୍ତର ଓ ବାସ୍ତବ ସ୍ଥିତି ଭିନ୍ନ। ଏଥର ଶୀତ ଅଧିବେଶନରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଦେଇଥିବା କିଛି ତଥ୍ୟ ଉପରେ ପ୍ରଥମେ ନଜର ପକାନ୍ତୁ। କନ୍ଦମୂଳ ଉତ୍ପାଦନରେ 1 ନମ୍ବର, ବାଇଗଣ ଓ ବନ୍ଧାକୋବିରେ 2 ନମ୍ବର, ଭେଣ୍ଡି ଓ ଟମାଟୋରେ 5 ନମ୍ବର, ଫୁଲକୋବି ଉତ୍ପାଦନରେ 6 ନମ୍ବର, ଲାଉ ଉତ୍ପାଦନରେ ଓଡ଼ିଶା 8 ନମ୍ବର। କିନ୍ତୁ ଏ ହେଉଛି ରାଜଧାନୀ ଭୁବନେଶ୍ୱରର 1 ନମ୍ବର ପରିବା ହାଟର ଦୃଶ୍ୟ। ପଚାରିବାରୁ ଜଣାପଡ଼ିଛି ଯେ ଦେଶୀ ଟମାଟୋ ମଧ୍ୟ ସ୍ଥାନୀୟ ବଜାରରେ ଉପଲବ୍ଧ ନାହିଁ। ରାଜଧାନୀବାସୀଙ୍କ ଚାହିଦା ମେଣ୍ଟାଇବାକୁ ରାୟପୁର ଓ ନାସିକରୁ ଆସୁଛି ଟମାଟୋ, କୋଲକାତା ଓ ରାୟପୁରରୁ ଆସୁଛି ବାଇଗଣ, ମଧ୍ୟପ୍ରଦେଶରୁ ବନ୍ଧାକୋବି, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ଅମୃତଭଣ୍ଡା, ରାଜସ୍ଥାନ ନାଗପୁରରୁ ଗାଜର ଭଳି ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ପରିବା ଆସୁଛି।
ଓଡ଼ିଶାରୁ ବାଇଗଣ ଫସଲ ସରିଯିବ, ଏପ୍ରିଲ ମାସଠାରୁ ବାହାର ରାଜ୍ୟରୁ ବାଇଗଣ ମଗାଯିବ, ଯେଉଁଟାକି ଆନ୍ଧ୍ରାରୁ ମଗାଯିବ, ବାଙ୍ଗାଲୋରରୁ ମଗାଯିବ, ୱେଷ୍ଟବେଙ୍ଗଲରୁ ମଗାଯିବ, ରାଞ୍ଚିରୁ ମଗାଯିବ, ବିହାରରୁ ମଗାଯିବ। ଏଇ ଟାଇମ୍ରୁ ଯାହା ଜାଗାରୁ ବାଇଗଣ ଆସିଲେ ପ୍ରାୟ 7-8 ମାସ କଣ୍ଟିନ୍ୟୁ କରେ। ସିଜିନ୍ଟା ଓଡ଼ିଶାରେ ଖାଲି ସିଜିନ୍ ଫସଲ ଯାହା ଶୀତ ଦିନେ ବାହାରେ, ଡିସେମ୍ବର 15 ତାରିଖ ପରଠୁ ବାହାରି ଆରମ୍ଭ ହେବ ଆସ୍ତେ ଆସ୍ତେ, ସିଏ ମାର୍ଚ୍ଚ ମାସ ପୂର୍ବରୁ ସରିବ। ସେ ବି ସେୟା ତେବିକି ବି ଅବି ଶୀତ ଦିନ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ସେତେ ସଫିସିଏଣ୍ଟ ଫୁଲ ବାହାରିନି କି ଇଏ ହେଇନି, ତେବିକି ବାହାର ରାଜ୍ୟରୁ ଫୁଲ ଅବି ବି ଆସୁଛି। ଓଡ଼ିଶାରେ ଯେତିକି ଆମଦାନୀ ହେଉଛି ସେଥିପାଇଁ ଫୁଲ ଗୋଟାକୁ 10 ଟଙ୍କା 15 ଟଙ୍କା ଭିତରେ ବି ବିକ୍ରି ହେଉଛି। ବନ୍ଧା ଆମେ ସବୁ ସମ୍ପୂର୍ଣ୍ଣ ଓଡ଼ିଶାର ଆମଦାନୀ ହେଇନି, ବାହାର ରାଜ୍ୟ ମଧ୍ୟପ୍ରଦେଶରୁ ମଗା ହେଉଛି।
କେବଳ ଡିସେମ୍ବର 15ରୁ ମାର୍ଚ୍ଚ 15 ମଧ୍ୟରେ ସ୍ଥାନୀୟ ଉତ୍ପାଦନ ଓଡ଼ିଶାବାସୀଙ୍କ ପରିବା ଚାହିଦା ପୂରଣ କରିପାରୁଛି। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ପରିବା ଉତ୍ପାଦନ ମଧ୍ୟ ମାତ୍ର 4.14% ବଢ଼ିଛି। ପରିବା ଉତ୍ପାଦନକୁ ପ୍ରୋତ୍ସାହିତ କରିବା କିମ୍ବା ଉତ୍ପାଦନକୁ ସାଇତି ରଖିବା ଭଳି ବ୍ୟବସ୍ଥା କରୁନାହାନ୍ତି ସରକାର। ଆଉ ଯେତିକି ପରିବା ଉତ୍ପାଦନ ହେଉଛି ତାର ଲାଭ ମଧ୍ୟ ସ୍ଥାନୀୟ ଗ୍ରାହକ କିମ୍ବା ଚାଷୀ କାହାରିକୁ ମିଳୁନାହିଁ। ଚାଷୀ କମ୍ ମୂଲ୍ୟରେ ବିକୁଥିବା ବେଳେ ଗ୍ରାହକ ଅଧିକ ଦାମରେ କିଣୁଛି।
ମୋ ହିସାବରେ ଏ ବର୍ଷ ଟିକେ ପ୍ରଡକ୍ସନ୍ ତ କମ୍ ଅଛି, କିନ୍ତୁ ଚାଷ ଓଡ଼ିଶାରେ ଅଲମୋଷ୍ଟ ଚାଷ ଟିକେ କମିଯାଇଛି। ଆଗରୁ ଯେଉଁଭଳି ପ୍ରକାର ଚାଷ ହେଉଥିଲା, ବର୍ତ୍ତମାନ ଚାଷ କମିଯାଇଛି। ଲୋକଙ୍କ ପାଖରେ ଧାନ କରିଦେଉଛନ୍ତି, ଧାନ କରିଦେଲା ପରେ ଲୋକ ଯେହେତୁ ଆମେ ସରପ୍ଲସ୍ ଧାନରେ ରହୁଛୁ, ତ ଧାନ କରିଦେଲା ପରେ ଆଉ ଲୋକ କୌଣସି ଚାଷ କରିବା ପାଇଁ ଚାହୁଁନାହାନ୍ତି। ଯଦି ଆମର କୋଲ୍ଡ ଷ୍ଟୋରେଜ୍ ଥାନ୍ତା, ତାହେଲେ ଗୋଟେ ଜଣେ ବାଇଗଣ ତୋଳିଲା, ତୋଳିକି ତାକୁ ଷ୍ଟୋରରେ ରଖିଦେଲା, କଖାରୁ କାଟିଦେଲା କି ଆପଣଙ୍କର ଫୁଲକୋବି କାଟିଦେଲା, ଷ୍ଟୋରରେ ରଖିଦେଲା, 2 ଦିନ ପରେ ତାକୁ କାଢ଼ିକି ବିକିବ। କିନ୍ତୁ ଯେତେବେଳେ ଦେଖୁଛନ୍ତି ବର୍ଷାଟା ଆଗକୁ ଆସିବ, ଛୋଟ ଥାଉ ବଡ଼ ଥାଉ ଯାହା ଥାଉ ସବୁ କାଟି କୁଟିକି ନେଇ ଆସ, ଯାହା ମାନେ ତାଙ୍କ ପ୍ରଡକ୍ସନ୍ କଷ୍ଟ ଯଦି 10 ଟଙ୍କା ଥିବ, 5 ଟଙ୍କା ହେଲେ ବି ବିକି ଦେଇ ପଳେଇ ଯାଉଛନ୍ତି, କାରଣ ବିଲକୁଲ ପାଇବେନି, 5 ଟଙ୍କା ପାଇବେ।
କୁହାଯାଉଛି ବାହାର ରାଜ୍ୟରୁ ଆସୁଥିବା ପରିବା ନେଇ ମାର୍କେଟ ଫି ନଥିବାରୁ ବିଧିବଦ୍ଧ ଭାବେ କେତେ ପରିବା ବଜାରକୁ ଆସୁଛି ତାର ହିସାବ ସରକାରଙ୍କ ପାଖରେ ରହୁନାହିଁ। କିନ୍ତୁ ଏକଥା ସତ ଯେ ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ବଜାରରେ ବାହାର ରାଜ୍ୟ ପରିବା କବ୍ଜା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।